ଯେଉଁ ପିଲାମାନେ ଆମର +3 ଆଡମିଶନ କରିବା ପାଇଁ ଫେଜ ୨ର ନୋଟିଫିକେସନକୁ ଅପେକ୍ଷା କରିଛନ୍ତି, ସେଇ ପିଲାଙ୍କ ପାଇଁ ବର୍ତ୍ତମାନ ମୁଁ ଗୋଟେ ଖୁସି ଖବର ଆଣିଛି। ଆଉ ଖୁସି ଖବର ହେଉଛି, ଆମର ଫେଜ ୨ ପାଇଁ ନୂଆ ନୋଟିସଟି ପ୍ରାୟତଃ ଆମର ଟାର୍ଗେଟ ରହିଲା ଆସନ୍ତାକାଲି ଆସିଯାଇପାରେ। ଓକେ, ତ ନିହାତି ଭାବରେ ତେବେ ମୁଁ ପାରେ ବୋଲି କହୁଛି କାହିଁକି ନା ଏପର୍ଯ୍ୟନ୍ତ ଆମ ହାତକୁ ଯେହେତୁ ନୋଟିସଟା ଆସିନି, ସେଇଥିପାଇଁ ମୁଁ ପାରେ ବୋଲି କହୁଛି। କିନ୍ତୁ ଯଦି ଆମେ 100% ଦେଖିବା, ତାହେଲେ ପାଖାପାଖି 95% ପର୍ଯ୍ୟନ୍ତ ଆମର ରହିଛି ଆଶା ଯେ ଆସନ୍ତାକାଲି ହିଁ ଆସିଯିବ। ତ କାହିଁକି ଆସିଯିବ? ସେ କାହିଁକିର କାରଣଟା ହେଲା, ଆମର ଫେଜ ୨ ନୋଟିଫିକେସନଟା ଆସିବା ପାଇଁ ଯାହା ଯାହା ଦରକାର ରହିଥାଏ, ସେ ସବୁ ଜିନିଷ ଆମର ଆସିଯାଇଛି। ସେଇଥିପାଇଁ ହିଁ ବର୍ତ୍ତମାନ ସମୟରେ ଆମେ ଟାର୍ଗେଟ ରଖିଛନ୍ତି, ଆମର ଆସନ୍ତାକାଲି ରାତି ପାଇଲେ ଆସିଯିବ ଫେଜ ୨ +3 ଆଡମିଶନ ପାଇଁ ନୂଆ ନୋଟିସ୍। ତେବେ କେମିତି ଆସିବ, ସେଇଟା ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଏ ଭିଡ଼ିଓରେ ଆମେ ଦେଖିବା ଆମର ଫେଜ ୨ ଆଡ଼ମିସନରେ ଆମେ କେମିତି ଆମର ନିଜର ମନପସନ୍ଦର କଲେଜ ଆଉ ଅନର୍ସ ପାଇବା, ତା ପାଇଁ କିଛି ଖାସ୍ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ାକ ଆପଣମାନେ ଯଦି କାମରେ ଲଗେଇ ପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ମନପସନ୍ଦର କଲେଜ ଆଉ ଅନର୍ସ ମିଳିଯିବ। ଓକେ, ତାହେଲେ ଆମେ ପ୍ରଥମେ ଦେଖିବା ଆମେ କାହିଁକି ଟାର୍ଗେଟ ନେଲେ ଆମର ଆସନ୍ତାକାଲି। କାହିଁକିର କାରଣଟା ଏଇଠି ଦେଖନ୍ତୁ। ଏ ନୋଟିସଟା ମୁଁ ଆଗରୁ ହିଁ ଆପଣମାନଙ୍କୁ ଦେଖାଇ ସାରିଛି ଆଉ ଏ ନୋଟିସ୍ ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣେଇ ସାରିଛି। ଏଇ ନୋଟିସ୍ ହେଉଛି ଆମର କ'ଣ ନା, ଯେଉଁ ଆମର ପିଲାମାନେ ଦେଇଥିଲେ ଇନଷ୍ଟାଣ୍ଟ ପରୀକ୍ଷା, ସେ ଇନଷ୍ଟାଣ୍ଟ ପରୀକ୍ଷା ପିଲାମାନଙ୍କର original certificate, marksheet, migration certificate ସବୁ ଆସିଯାଇଛି ବୋଲି ଆସିଯାଇଛି। ଆଉ ପିଲାମାନଙ୍କୁ ବର୍ତ୍ତମାନ କ'ଣ କରାଯିବ ନା ଡିଷ୍ଟ୍ରିବ୍ୟୁଟ୍ କରାଯିବ ବା ଦିଆଯିବ ବୋଲି ଏ ନୋଟିସ୍ ଆମର ଆସିଥିଲା। ତ ଆମର ଯେତେବେଳେ +3ର ଫେଜ ୨ ଆସେ, ସେ ଫେଜ ୨ ଆସିବା ପାଇଁ ଆମର ଶେଷ ଅପେକ୍ଷା ହେଉଛି ଏ ନୋଟିସଟା। ଏଇ ନୋଟିସ୍ ଆସି ସାରିଲା ପରେ ଆମର ପ୍ରତିବର୍ଷ ଫେଜ ୨ର ନୋଟିସ୍ ଆସେ। ତେଣୁ ଯେହେତୁ ଆମର ଇନଷ୍ଟାଣ୍ଟ ପରୀକ୍ଷାର ନୋଟିଫିକେସନ୍ ବର୍ତ୍ତମାନ ଆସିଗଲା, ପିଲାମାନଙ୍କୁ ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। କେବେଠାରୁ କରାଯିବ ନା ଆମର 24 ତାରିଖରୁ କରାଯିବ। 24 ତାରିଖରୁ ପ୍ରତ୍ୟେକ କଲେଜ ନିଜ ନିଜ ଜୋନ୍ ଅଫିସରୁ ସାର୍ଟିଫିକେଟ୍ ଆସିକି ନେବେ ଆଉ ପିଲାମାନଙ୍କୁ ଦେବେ। ଆଉ ଆପଣ ସମସ୍ତଙ୍କୁ ଜଣାଥିବ ଆମର ଇନଷ୍ଟାଣ୍ଟ ପରୀକ୍ଷା। ଇନଷ୍ଟାଣ୍ଟ ପରୀକ୍ଷା କହିଲେ ଗୋଟେ ଗୋଟେ କଲେଜରୁ ଆମର 2ଟା, 3ଟା, 4ଟା ଏମିତି ଅଳ୍ପ ଅଳ୍ପ ପିଲା ପରୀକ୍ଷା ଦେଇଥାନ୍ତି। ତେଣୁ ଯେଉଁଦିନ ସାର୍ଟିଫିକେଟ୍ ନେବେ, ସେଇଦିନ ହିଁ ସିଲ୍ ମାରିକି ପ୍ରିନ୍ସିପାଲଙ୍କ ସିଗ୍ନେଚର କରିକି ପିଲାମାନଙ୍କୁ ଦେଇଦେବେ, କାହିଁକିନା ବହୁତ କମ୍ ପିଲା, 2ଟା, 3ଟା, 4ଟା ପିଲା ଦେଇଥାନ୍ତି। କେଉଁ କେଉଁ କଲେଜରେ ତ ଇନଷ୍ଟାଣ୍ଟ ପରୀକ୍ଷା କେହି ବି ଆମର ଦେଇନଥିବେ। ଓକେ, ସେଇଥିପାଇଁ ଯେହେତୁ ଏଇଟା ହେଉଛି ଆମର ଲାଷ୍ଟ ଅପେକ୍ଷା, ପ୍ରତିବର୍ଷ ଏଇ ନୋଟିସଟା ଆସିଲା ପରେ ଆମର ଫେଜ ୨ର ନୋଟିସ୍ ଆସିଥାଏ। ଆଉ ପ୍ରାୟତଃ ଆମର ଫେଜ ୨ ଆଡ଼ମିସନଟା +3ର ରଖାଇଥାଏ ଏଇ ଯେଉଁ ଇନଷ୍ଟାଣ୍ଟ ପରୀକ୍ଷାରେ ପିଲା ଗୁଡ଼ାକ ପାସ୍ କରିବେ ସେମାନଙ୍କ ପାଇଁ। କିନ୍ତୁ ଯେହେତୁ ଆମର ଅଧିକ ପରିମାଣରେ ସିଟ୍ ବଳକା ହେଉଛି, ସେଇଥିପାଇଁ ଆମର ଫେଜ ୧ରେ ଆଡମିସନ୍ କରିଥିବା ପିଲାଙ୍କୁ ଦିଆଯାଉଛି, ଇନଷ୍ଟାଣ୍ଟ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କୁ ଦିଆଯାଉଛି। ତା ସହିତ ଆଉ ଯେଉଁ ପିଲାମାନେ ଆମର ଆଗରୁ +3 ପାଇଁ ଆପ୍ଲାଏ କରିନଥିବେ, ସେମାନେ ମଧ୍ୟ ଆପ୍ଲାଏ କଲେ ସେମାନଙ୍କୁ ମଧ୍ୟ ସିଟ୍ ଦିଆଯିବ। ଜାଣିପାରିଲେ? ତେବେ ଏଠି ଆପଣଙ୍କୁ କିଛି ଟିପ୍ସ ତ ମୁଁ ଆଣିଛି କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଠି ଜଣେଇଦେବି ଯେ ନିହାତି ଭାବରେ କିଛି ନା କିଛି ଆପଣମାନଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ଅଛି। ତ ଖୁସି ଖବର କହିଲେ କ'ଣ? ଖୁସି ଖବର କହିଲେ ଏବେ ଆମର +2ର ଫେଜ ୨ ପାଇଁ ନୋଟିସ୍ ଆସିସାରିଛି। ସେଇ ନୋଟିସ୍ରେ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। କ'ଣ ଅଛି ନା, ଯେଉଁ ପିଲା ଗୁଡ଼ାକ ଆମର ଫେଜ ୧ର ଚଏସ୍ ନମ୍ବର 1 କଲେଜରେ ପାଇଯାଇଛନ୍ତି, ସେଇ ପିଲାମାନଙ୍କୁ ମଧ୍ୟ ଆପ୍ଲାଏ କରିବା ପାଇଁ ଫେଜ ୨ରେ ପରମିସନ୍ ଅଛି। ଆଉ ଯେହେତୁ ଆମର +2ର ଏଇଭଳିଆ ଆସିଲା, ତେଣୁ +3ରେ ମଧ୍ୟ ଆମର ଏଇଭଳିଆ ହିଁ ଆସିବ ବୋଲି ମୋର ବେଶୀ ଆଶା ରହିଛି। ତେଣୁ ମୁଁ ଏଇଠି ଆପଣମାନଙ୍କୁ କହିଦେବି, ଯେଉଁ ପିଲାମାନେ ଆମର ଲୋୟର ଚଏସ୍ରେ ପାଇଛନ୍ତି, 2, 3, 4, 5 ଲୋୟର ଚଏସ୍ରେ ଯେଉଁମାନେ ପାଇଛନ୍ତି, ସେମାନେ ତ ଫେଜ ୨ରେ ସମସ୍ତେ ଆପ୍ଲାଏ କରିବେ। ବାକି ଆମର ଯେଉଁ ପିଲା ଗୁଡ଼ାକ ଚଏସ୍ 1ରେ ପାଇଛନ୍ତି, ସେମାନେ କିନ୍ତୁ ନଜର ରଖିଥିବେ। ଆସନ୍ତାକାଲି ଆମର ଯଦି ନୋଟିଫିକେସନ୍ ଆସିଗଲା, ମୁଁ ତ ଆପଣଙ୍କୁ ଦେଇଦେବି। ଯଦି ନ ଆସୁଛି, ଦିନେ 2 ଦିନ ଭିତରେ ନିଶ୍ଚିତ ଭାବରେ ଆମର ଆସିଯିବ। ତେବେ ଚଏସ୍ 1 ପିଲା ଗୁଡ଼ାକ ନଜର ରଖିଥିବେ, ବେଶୀ ସମ୍ଭାବନା ଅଛି ଆମର ଏଇ ବର୍ଷ ମଧ୍ୟ ଏମାନଙ୍କୁ ଚାନ୍ସ ମିଳିବାର, କାହିଁକିନା ବହୁତ ସିଟ୍ ଆମର ବର୍ତ୍ତମାନ କଲେଜରେ ଖାଲି ଅଛି। ତେବେ ଗ୍ୟାରେଣ୍ଟି ଦେଇକି ମୁଁ ଏବେଠୁ ଆପଣଙ୍କୁ କହିବିନି ଯେ ଚଏସ୍ 1 ପିଲାଙ୍କୁ ମିଳିବ ବୋଲି। +2ର ଯେହେତୁ ମିଳିଛି, +2ର ଫେଜ ୨ ନୋଟିସ୍ ଆସିଲା, ଆଉ ସେଇଠି ଆମର ଚଏସ୍ 1 ପିଲାଙ୍କୁ ଫେଜ ୨ରେ କରିବା ପାଇଁ ପରମିସନ୍ ଯେହେତୁ ଅଛି, ଆଶା ରହିଛି ଆମର +3 ପିଲାଙ୍କୁ ମଧ୍ୟ ମିଳିଯିବାର ସମ୍ଭାବନା ବୋଲି। ଓକେ, ଏତିକି ଆପଣ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ପାଇଁ କିଛି ଖାସ୍ ଟିପ୍ସ। ପ୍ରଥମ ଟିପ୍ସ ହେଲା, ସିଟ୍ ଆମର ବହୁତ ସଂଖ୍ୟାରେ ବଳିଛି, ସେଇଥିପାଇଁ ଆପଣ ଟିକେ ଚାଲାକି ହେଇକି ଆପ୍ଲାଏ କରନ୍ତୁ। ଆପଣମାନେ ପୁରୁଣା ପିଲା ହୁଅନ୍ତୁ କିମ୍ବା ନୂଆ ପିଲା ହୁଅନ୍ତୁ। ପୁରୁଣା ପିଲା କହିଲେ ଯେଉଁମାନେ ଆମର ଫେଜ୍ 1ରେ ଆଡ଼ମିସନ୍ କରିକି ଅଛନ୍ତି, ସେମାନେ ବି ଟିକେ ଚାଲାକି ହେଇକି ଆପ୍ଲାଏ କରିବେ। କ'ଣ ଚାଲାକି ହେବେ ମୁଁ କହିବି, ବହୁତ କିଛି ଭିଡ଼ିଓ ତ ଆପଣଙ୍କୁ ଆଗରୁ ଦେଇଛି, ତଥାପି ଏବେ ବି ଯେହେତୁ ଆମର ଲାଷ୍ଟ ମୋମେଣ୍ଟ ଏଇଟା, ଆମେ ଆସନ୍ତାକାଲିଠୁ ମେ ବି ଆପ୍ଲାଏ କରିବା ଆରମ୍ଭ କରିବା, ସେଇଥିପାଇଁ କହିବି ଆପଣଙ୍କୁ। ପୁରୁଣା ପିଲା ଯେଉଁମାନେ ଫେଜ୍ 1ରେ ଆଡମିସନ୍ କରିକି ଅଛନ୍ତି, ସେମାନେ ବି ଟିକେ ଚାଲାକି କରିବେ। ନୂଆ ପିଲା ମାନେ ଯେଉଁମାନେ କି ଆଦୌ କୌଣସି କଲେଜରେ ସିଟ୍ ପାଇନାହାନ୍ତି କିମ୍ବା ଆଗରୁ ଆମର ଆଦୌ ଆପ୍ଲାଏ କରିନାହାନ୍ତି, ସେଇ ପିଲାମାନେ ତ ଆହୁରି ଅଧିକ ଟିକେ ଚାଲାକି ହେଇକି ଆପ୍ଲାଏ କରିବାକୁ ପଡ଼ିବ, ଯେହେତୁ ସେମାନଙ୍କ ପାଇଁ ପ୍ରଥମ ଥର। ଏମାନେ ତ କେଉଁଠି ନା କେଉଁଠି ଆଡମିସନ୍ କରିକି ଅଛନ୍ତି, କିନ୍ତୁ ଏଇ ପିଲା ଗୁଡ଼ାକ ଆଦୌ ଯେହେତୁ ଆଡମିସନ୍ କରିନାହାନ୍ତି, ସେଇଥିପାଇଁ ସେମାନଙ୍କୁ ଟିକେ ଅଧିକ ସତର୍କ ହେଇକି ଚାଲାକି ହେଇକି ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଜାଣିପାରିଲେ? ତେବେ ଯେହେତୁ ବହୁତ ଗୁଡ଼ାଏ ସିଟ୍ ବଳିଛି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ତ ମାନେ ଅଧିକ ସୁବିଧା ମିଳିବ, ଇଏ ମୁଁ ପୁରା ସିଓର ହେଇକି ଅଛି। ଓକେ, କ'ଣ ସୁବିଧା ମିଳିବ ମୁଁ କହିପାରିବିନି, କିନ୍ତୁ କିଛି ନା କିଛି ଅଧିକ ପରିମାଣରେ ସୁବିଧା ମିଳିବ, ଇଏ ମୁଁ ସିଓର କରିକି ଆପଣମାନଙ୍କୁ କହିପାରିବି। ନୂଆ ନୋଟିସ୍ ଆସିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବାକି ରହିଲା ଆମର ଅଧିକ ଗୁଡ଼ିଏ ସିଟ୍ ବଳିଛି, ଏ ସତ କଥା, କିନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କମ୍ ଦିନ ହିଁ ମିଳିବ, ଅଧିକ ଦିନ ଜମା ବି ମିଳିବନି। କମ୍ ଦିନ କହିଲେ ଆପଣଙ୍କୁ 5ରୁ 7 ଦିନ ଭିତରେ ଏତିକି ଦିନ। ଓକେ, 5 ଦିନ ମିଳିପାରେ, ନହେଲେ ଗୋଟେ ସପ୍ତାହ ମିଳିପାରେ ଆପ୍ଲାଏ କରିବା ପାଇଁ। କାହିଁକି କମ୍ ଦିନ ମିଳିବ? କାରଣଟା ହେଲା ଆମର ବହୁତ ଲେଟ୍ ହେଇଗଲାଣି। ମୁଁ ବହୁତ ଭିଡ଼ିଓରେ ଆପଣଙ୍କୁ କହିଛି, ଆମର ଡିସେମ୍ବର ନହେଲେ ଜାନୁଆରୀର first week, December last week ଆପଣଙ୍କର ଫାଷ୍ଟ ସେମିଷ୍ଟର ପରୀକ୍ଷା ହେଇଯିବ। ତ ଯେହେତୁ ପାଖରେ ପିଲାଙ୍କ ହାତରେ ଆଉ 4 ମାସ ଖଣ୍ଡେ ସମୟ ଅଛି, ତେଣୁ ଆଉ ଜମା ବି ଲେଟ୍ କରାଯିବନି। ଆପଣଙ୍କୁ କମ୍ ଦିନ ହିଁ ଆପ୍ଲାଏ କରିବାକୁ ଦିଆହେବ, 5 ଦିନ, 6 ଦିନ, 7 ଦିନ ଏଇଭଳିଆ। ତାରି ଭିତରେ ଆପଣମାନଙ୍କୁ ସବୁ ଟ୍ରିକ୍ସ ଆଉ ଟିପ୍ସ ଯାହା ଯାହା ମୁଁ ଦେଇଛି ଆଗରୁ ଆପଣଙ୍କୁ ଭିଡ଼ିଓ ଯଦି ଦେଖିଛନ୍ତି ତ ଭଲ କଥା, ଜାଣିଥିବେ। ଯଦି ଦେଖିନାହାନ୍ତି, ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିବେ। ସେଇ ଟିପ୍ସ ଆଉ ଟ୍ରିକ୍ସ ଲଗେଇକି ନିହାତି ଭାବରେ ଆପଣମାନେ କମ୍ ଦିନ ଭିତରେ ଆପ୍ଲାଏ କରିବେ, ଯେମିତି ହେଲେ ମନପସନ୍ଦର କଲେଜଟା ଆପଣମାନଙ୍କୁ ମିଳିବ। ଓକେ, ଏତିକି ଜାଣିଲେ। ତା ସହିତ ଆମର ଯେଉଁ ପିଲାମାନେ ଅଛନ୍ତି ନୂଆ ପିଲା, ସେମାନେ ଏବେଠାରୁ ହିଁ ଗୋଟେ ନୂଆ ଲିଷ୍ଟ ପ୍ରସ୍ତୁତ କରନ୍ତୁ, କାହିଁକିନା ସେମାନେ ବହୁତ ଗୁଡ଼ାଏ କଲେଜକୁ ଦେବାର ଅଛି ନା। ସେମାନଙ୍କର 1 2 3 4 5 6 ଦେବେ, 6ଟା, 7ଟା, 8ଟା, 9ଟା, ଯେତେଟା ଆପଣ ଦେଇପାରିବେ, କିନ୍ତୁ ଗୋଟେ ଲିଷ୍ଟ ଏବେଠାରୁ ନିଜର ଖାତାରେ ବନେଇକି ରଖିବେ। ଆଉ ଆମର ପୁରୁଣା ପିଲାମାନେ, ପୁରୁଣା ପିଲା ଯଦି ସେମିତି 2 3ଟା କଲେଜକୁ ଟାର୍ଗେଟ୍ କରୁଛନ୍ତି ତ ଠିକ୍ ଅଛି। ଯଦି 2 3 କଲେଜକୁ ମାନେ ଟାର୍ଗେଟ୍ କରୁନାହାନ୍ତି, କିଛି ପିଲା ରହିଥିବେ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କଲେଜ ହିଁ ଦରକାର ଥିବ, ସେଇ କଲେଜରେ ପଢ଼ିଲେ ହୁଏତ ତାଙ୍କର ବେଶୀ ସୁବିଧା ହେବ। ତେଣୁ ସେ ଗୋଟେ କଲେଜକୁ ଆଖି ଆଗରେ ରଖିକି ସେମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଥିବେ ଆମର ଫେଜ୍ 2ରେ। ତ ଆମର ଏଇ ପିଲାମାନେ ମାନେ 2 3ଟା କଲେଜକୁ ଯିଏ ଟାର୍ଗେଟ୍ କରିଛି ସେଇମାନେ ହୁଅନ୍ତୁ, କିମ୍ବା ଯିଏ ନିର୍ଦ୍ଦିଷ୍ଟ ଗୋଟେ କଲେଜକୁ ଟାର୍ଗେଟ୍ କରିଛି ସେଇ ପିଲା ହୁଅନ୍ତୁ, ସମସ୍ତେ ନିଜ ନିଜର କଲେଜ ସିଲେକ୍ସନ୍ କରିବା ପୂର୍ବରୁ ଆପଣମାନେ ଗୋଟେ କଲେଜ ସିଲେକ୍ସନରେ ଦିଅନ୍ତୁ, ଦୁଇଟାରେ ଦିଅନ୍ତୁ, ତିନିଟାରେ ଦିଅନ୍ତୁ, କିମ୍ବା 5ଟା, 7ଟା, 10ଟା ଯେତେଟା କଲେଜରେ ଦିଅନ୍ତୁ, କିଛି ଆପଣଙ୍କୁ ମନା ନାହିଁ, ଆପଣ ଯେତେଟା ବି ଦେଇପାରିବେ। କିନ୍ତୁ ତା ପୂର୍ବରୁ ଯେହେତୁ ଏଇଟା ଆମର ଫେଜ 2 ଆଡମିଶନ, ଫେଜ 2ର ଅର୍ଥ ହେଲା ସିଟ୍ ଆମର ପ୍ରାୟ ସବୁ ସରି ସରି ଆସିଛି। ଓକେ, ତ ଏଇଠି ଯେଉଁ ମୁଁ ଅଧିକ ସିଟ୍ ବଳିଛି ବୋଲି କହିଲି, ଏଇଟା ଆମର ଗାଁ ଭିତର କଲେଜ ଗୁଡ଼ାକରେ ହିଁ ବଳିଛି, କିନ୍ତୁ ଟାଉନ୍ ଉପରର କଲେଜରେ ଦେଖିବେ ଯେହେତୁ ଆମର ଫେଜ 2 ହେଇଗଲା, ବହୁତ କମ୍ ପରିମାଣରେ ସିଟ୍ ଅଛି। ତେଣୁ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଯେଉଁ ବି କଲେଜ ପାଇଁ ଆପ୍ଲାଏ କରୁଛନ୍ତି, ସେଇ କଲେଜରେ ସିଟ୍ କେତେ ଅଛି ଆପଣ ପ୍ରଥମେ ଦେଖନ୍ତୁ। ସେ କଲେଜରେ ଗୋଟେ ଗୋଟେ କଲେଜ ଏବେ ଦେଖିବେ ଜିରୋ ଭେକେନ୍ସି ଦେଖାଉଛି। ଜିରୋ ଭେକେନ୍ସି କଲେଜ ପାଇଁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଟିକେ ସତର୍କ ହେଇକି ଆପ୍ଲାଏ କରିବେ। ତ ଏଇଠି ମନା ନାହିଁ ଆପଣଙ୍କୁ, ଯେଉଁ କଲେଜରେ ଜିରୋ ଭେକେନ୍ସି ଦେଖାଉଛି ଆପଣମାନେ ସେଇ କଲେଜକୁ ମଧ୍ୟ ଆପ୍ଲାଏ କରିପାରିବେ। କାହିଁକି ଆପ୍ଲାଏ କରିପାରିବେ? କାହିଁକି ନା ଆମର ଫେଜ 2 ଚାଲିବା ସମୟରେ ଯେଉଁ ପିଲାଟା ନୂଆ କଲେଜରେ ସିଟ୍ ପାଇଯିବ, ସେ ସିଟ୍ଟା ପୁଣି ତାର ସେ ପୁରୁଣା କଲେଜରେ ଖାଲି ରହିବ, ଯାହାଫଳରେ ସେଇଠିକୁ ଆମର ଯେଉଁ ପିଲା ଆପ୍ଲାଏ କରିଥିବେ ସେଇ ସିଟ୍ଟା ତାକୁ ଦିଆଯିବ। ତେଣୁ ଯେଉଁ କଲେଜରେ ଆପଣଙ୍କର ଜିରୋ ଭେକେନ୍ସି ଥିବ ସେଇ କଲେଜ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖକୁ ଆପ୍ଲାଏ କଲାବେଳକୁ ସାମ୍ସ ତରଫରୁ ମେସେଜ୍ ମଧ୍ୟ ଆସିବ ଯେ ଏଇ କଲେଜରେ ବର୍ତ୍ତମାନ ସୁଦ୍ଧା ଭେକେନ୍ସି ଜିରୋ ବୋଲି। ତେଣୁ ଜିରୋ ଭେକେନ୍ସି ପାଇଁ ଆପ୍ଲାଏ କଲାବେଳକୁ ସତର୍କ ହେଇକି ଆପ୍ଲାଏ କରିପାରିବେ। ମେ ବି ସେ କଲେଜରେ ସିଟ୍ ଖାଲି ହେଇପାରେ କିମ୍ବା ଖାଲି ହେଇ ନପାରେ। ଓକେ।
ତା ସହିତ ଯେଉଁ କଲେଜରେ ଆମର ଗୋଟେ ସିଟ୍ ଅଛି, ଦୁଇଟା ସିଟ୍ ଅଛି, ଗୋଟିଏ ଦୁଇଟା ସିଟ୍ ଥିଲେ ମଧ୍ୟ ତାକୁ ମଧ୍ୟ ଆମେ ପ୍ରାୟତଃ ଜିରୋ ବୋଲିକି ହିଁ କହିବା, କାହିଁକିନା କିଛି ଭେକେନ୍ସି ନଥିବା ଯାହା, ଗୋଟେ କିମ୍ବା ଦୁଇଟା ସିଟ୍ ଥିବା ଭେକେନ୍ସି ଥିବା ସେଇଆ। ତ ସେତେ ପରିମାଣରେ ଅଧିକ ମାର୍କ ଯଦି ଆମ ପାଖରେ ଅଛି, ତାହେଲେ ଏମିତି ଗୋଟେ ଦୁଇଟା ଯେଉଁ କଲେଜରେ ସିଟ୍ ବଳିଛି ସେ କଲେଜ ପାଇଁ ଆପ୍ଲାଇ କରିବା। ନାଇଁ ତ ସବୁଠାରୁ ଚାଲାକିର ପରିଚୟ ହେଉଛି ଯେଉଁ କଲେଜରେ ଆମର ଅଧିକ ସିଟ୍ ବଳିଥିବ ଆମେ ସେଇ କଲେଜ ପାଇଁ ହିଁ ଆପ୍ଲାଏ କରିବା। ସିଟ୍ ଅଧିକା ବଳିଥିବ, ଏପଟେ ସେ କଲେଜରେ କଟ୍ ଅଫ୍ ମାର୍କଟା ଟିକେ କମ୍ ଯାଉଥିବ, ସେଇ କଲେଜକୁ ଦେଖିକି ଆପଣମାନେ ଆପ୍ଲାଏ କରିବେ। ଆଉ ସିଟ୍ ଯଦି କମ୍ ଥିବ, କଟ୍ ଅଫ୍ ଯଦି ହେଭି ଯାଉଥିବ, ସେ କଲେଜ ପାଇଁ ଯଦି ବହୁତ ପିଲା ତା ପଛରେ ରହିଥିବେ, ବହୁତ ପିଲା ଯଦି ସେଠିକି ଆପ୍ଲାଏ କରିଥିବେ, ତାହେଲେ ସେଠି ଜମା ବି ଆପଣଙ୍କୁ ସିଟ୍ ମିଳିବନି। ଆଉ ଯେହେତୁ ଏଇଟା ଆମର ଫେଜ 2, ଆ ପରେ ତ ଆଉ ଗୋଟେ ହିଁ ସିଲେକ୍ସନ୍ ଆସିବ, ଆମର ସ୍ପଟ୍ଟା ଆସିବ, ତାପରେ ଆପଣଙ୍କର +3 ଆଡମିସନ୍ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଶେଷ। ଓକେ, ତେଣୁ ଟିକେ ଦେଖି ଚାହିଁକି ଆପଣମାନେ ଆପ୍ଲାଏ କରିବେ। ଏତିକି ହିଁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବି। ରେଡ଼ି ହେଇକି ରୁହନ୍ତୁ। ପୁରୁଣା ପିଲାମାନେ ଏବେଠାରୁ ହିଁ ଲିଷ୍ଟ ବନେଇ ଦିଅନ୍ତୁ, ମୁଁ କହିଦେଲିଣି ଆସନ୍ତାକାଲି ଆମର ଟାର୍ଗେଟ୍ ରହିଛି ବୋଲି। ଆଉ ନୂଆ ପିଲାମାନେ ଯଦି ଗୋଟେ କଲେଜରେ କିମ୍ବା ଦୁଇଟା ତିନିଟା କଲେଜକୁ ଟାର୍ଗେଟ୍ ରଖିଛନ୍ତି, ତାହେଲେ ଏବେ ସମୟ ବାହାର କରିକି କଟ୍ ଅଫ୍ ମାର୍କ ଆପଣଙ୍କର କଲେଜର ଚେକ୍ କରନ୍ତୁ, ସିଟ୍ କେତେଟା ଅଛି ଭଲ ଭାବରେ ଚେକ୍ କରନ୍ତୁ। ଏ ଦୁଇଟା ଯାକ ଚେକ୍ କରିସାରିଲା ପରେ ସଡନ୍ ଆପଣମାନେ ଆପ୍ଲାଏ କରିଦେବା ପାଇଁ ଚେଷ୍ଟା କରନ୍ତୁନି। ତାପରେ ଆପଣ ଟିକେ ନିଜେ ନିଜେ ବସିକି ଭାବନ୍ତୁ ଯେ ଏତିକି ସିଟ୍ ଅଛି, ଏତିକି କଟ୍ ଅଫ୍ ଯାଉଛି, ଆଉ ମୋର ମାର୍କ ଏତିକି ଅଛି, ଏତିକି ଭିତରେ ଏଇ ମାର୍କ ଅନୁସାରେ, କଲେଜରେ ଥିବା ସିଟ୍ ଅନୁସାରେ, କଟ୍ ଅଫ୍ ଅନୁସାରେ ଆପଣଙ୍କୁ ସେ କଲେଜରେ ସିଟ୍ଟା ମିଳିବ ନା ନାହିଁ, ସେଇଟା ଟିକେ ଭଲ କି ମନ ଦେଇକି ଭାବିବେ, ଚିନ୍ତା କରିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଓକେ, ଏତିକି ହିଁ କହିବାର ଥିଲା, ଆଉ କିଛି କହିବାର ନାହିଁ। ନେକ୍ସଟ ଆସନ୍ତାକାଲି ନୂଆ ଯେତେବେଳେ ଆସିବ ନୋଟିଫିକେସନ୍, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।